ସାର୍, ମୁଁ ଏକ୍ସ ବ୍ଲକ ଚେୟାରମ୍ୟାନ। ଆପଣ ରହ ରହ ମତେ କହୁଛନ୍ତି।
ଆମେ ଆଜ୍ଞା ବହୁତ ଭରସାରେ ପାଟକୁରାରୁ ଆସୁଛୁ। ବିଜୁ ଜନତା ଦଳ ସମସ୍ତ ତୃଣମୂଳ ସ୍ତରର ଯେଉଁମାନେ ରକ୍ତ ଲିଗାଡ଼ିକିନି କାମ କରୁଥିଲେ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ସେଇ କର୍ମୀମାନେ ଆସିଛନ୍ତି। ଆଜି ଆମେ ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଖା କରି ଆସୁଛୁ। ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଖାଲି ଦେଖା କରିକି ଆସିବୁ, ଶାନ୍ତି ଶୃଙ୍ଖଳାରେ ଆସିବୁ, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳାରେ ଯିବୁ।
ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛି, ଆମ ଦଳର ସୁପ୍ରିମୋ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପାଟକୁରାବାସୀଙ୍କୁ ଦେଖା କରିବାରୁ ଆପଣ ବଞ୍ଚିତ କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରୁଛୁ, ଆପଣ ଟିକେ ଆମର ଦଳର ସୁପ୍ରିମୋଙ୍କ ସହିତ ଦେଖା କରନ୍ତୁ। ହଁ। ସାର୍, ମୁଁ ଏକ୍ସ ବ୍ଲକ ଚେୟାରମ୍ୟାନ। ଆପଣ ରହ ରହ ମତେ କହୁଛନ୍ତି।
ସାର୍ କଥା ହେଉଛନ୍ତି, ସେଥିପାଇଁ କହୁଛି। ସାର୍ ଫୋନରେ କଥା ହେଇପାରୁନାହାନ୍ତି। କୋଉଠି ଅଛନ୍ତି ସାର୍? କୋଉଠି ଅଛନ୍ତି?
ସେଠି ଯିଏ ଥିବେ ତାଙ୍କ ସହିତ କାହା ସହିତ ଗୋଟେ।